କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ଵର ପାଗା ପଟ୍ଟାମୁଣ୍ଡାଇ କେନାଲ ପୂର୍ତ୍ତ ରାସ୍ତାରେ ବାରମ୍ବାର ଘାଇ ହେଉଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଏବେ ରାସ୍ତା କାର୍ଯ୍ୟ ମରାମତି ହେଉଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାରେ ଘାଇ ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି କେନାଲ ଉପରେ ବାରମ୍ବାର ଘାଇ ହେବା ପଛରେ କି ରହସ୍ୟ ରହିଛି, ତାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଧିକାରୀମାନେ ଆଜି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଶେଷରେ ଧାରଣାରେ ବସିଥିବା ଲୋକଙ୍କୁ ବିଭାଗୀୟ ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ପୋଲିସଙ୍କ ପକ୍ଷରୁ ବୁଝାସୁଝା ମଧ୍ୟ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି 10 ଦିନ ମଧ୍ୟରେ ଏହି ରାସ୍ତା କାର୍ଯ୍ୟ ସଠିକ୍ ଭାବେ ନ କରାଯାଏ, ତେବେ ଆସନ୍ତା ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ପ୍ରତିଶ୍ରୁତି କେତେଦୂର ସଫଳ ହେଉଛି କି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅସୁବିଧା ଆଜ୍ଞା, ଆପଣମାନେ ଦେଖନ୍ତୁ, ଏଇ ରାସ୍ତା ଯେଉଁ କାମ ହେଉଛି ଏକଦମ ନିମ୍ନମାନର। ଆମ ଗଣମାଧ୍ୟମରେ 15 ଦିନ ତଳେ ଏଇ ବିଷୟରେ ଗୋଟେ ଆଲୋଚନା ହେଇଥିଲା। ସବୁ ଯାକ ମାନେ ଝାବଡ଼ା ସିମେଣ୍ଟ, ଯେଉଁ ସିମେଣ୍ଟର ନାଁ ନାହିଁ, ଗନ୍ଧ ନାହିଁ, କାମ ବେଖାତିରି, କାମ ଉପରେ କୌଣସି ଧ୍ୟାନ ଧାରଣା ନାହିଁ। ଯାହା ଚାହୁଁଛନ୍ତି ସେଇ ହିସାବରେ କାମ ହେଉଛି। ଆମେ ଏଠି ପ୍ରଶାସନକୁ ନିନ୍ଦା କରୁଛୁ ଯେ ଏତେ ହୀନମାନର କାମ କରିବାର ଉଦ୍ଦେଶ୍ୟ କ'ଣ? ଏଠି ଏ ରାସ୍ତାଟା, ଏଇଟା ହେଉଛି ପଟ୍ଟାମୁଣ୍ଡେଇରୁ ଆଜ୍ଞା ପୁରୀ, ଯେ ଆ ଉପରେ ଗୋଟେ ଇତିହାସ ନାଟକ ଅଛି, ପଟ୍ଟାମୁଣ୍ଡେଇରୁ ପୁରୀ। ବର୍ତ୍ତମାନ ଦେଖନ୍ତୁ, ପଟ୍ଟାମୁଣ୍ଡେଇରୁ ରାସ୍ତାଟା ହେଇଛି, ଏ ବାରମ୍ବାର ଏମିତି ହେଉଛି। ଯାହାକି ଗତ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ଗଡ଼ା ଅଛି, ଭେଡ଼ା ପଞ୍ଚାୟତ ଗଡ଼ା, ସେଠି ବି ଏମିତି ଦବି ଯାଇଥିଲା।
ତ ଅନେକ ଦିନ ତଳୁ ଏଠି ଗୋଟେ ବ୍ରିଜ୍ ହେଇଥିଲା, ଯେଉଁଥିରେ କି ଏଠି କୋଠା ଘର ଦୁଇଟା ମଧ୍ୟ ଭୁଷୁଡ଼ି ଥିଲା। କଣ୍ଟ୍ରାକ୍ଟର ଠିକ୍ ସମୟରେ କାମ କଲେନି। ମୋ ଜାଣିବାରେ ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ତାକୁ ତାଗିଦ କଲା ପରେ ମଧ୍ୟ କେବଳ ଗାର୍ଡ଼ୱାଲଟି ହେଇଛି ଏବଂ ରାସ୍ତାଟା ଯେଉଁଟାକି ମୁଖ୍ୟ ରାସ୍ତା ଆମ ଅଞ୍ଚଳର 10-12 ଗୋଟି ପଞ୍ଚାୟତର, ଲଳିତଗିରି ଠାରୁ ଜଗତପୁର ପର୍ଯ୍ୟନ୍ତ, ସେଟା କଟଅଫ୍ ଥିଲା। ଏଠି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି। ଜନସାଧାରଣମାନେ ଦାବି କରିଥିଲେ ରାସ୍ତା କରିବା ପାଇଁ, ରାସ୍ତା ରୋକ କରିଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଏହା ରହିଛି, ଆଜିଠାରୁ 10 ଦିନ ମଧ୍ୟରେ ତାକୁ ମିନିମମ୍ ଯାତାୟାତ କଲାଭଳି ଟ୍ରାଫିକେବଲ୍ ନିଶ୍ଚିତ ଭାବରେ କରିବେ। ଯଦି
ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଏଠି ଯେଉଁ ଆମର ମନୁଷ୍ୟକୃତ ଘାଇ ବୋଲି ଯାହା ଅଫିସରମାନେ କହିଲେ, ଆପଣ ଜାଣିଥିବେ, ମିଡ଼ିଆରେ ମଧ୍ୟ ବାଜିଲା। ତାକୁ ଇନକ୍ୱାରି କରିବା ପାଇଁ ସେ ଟାଇମ୍ରେ ମଧ୍ୟ କୁହାଗଲା, ସେମାନେ ପ୍ରତିଶ୍ରୁତି ଦେଲେ, ଆକୁ ଆମେ ଇଏ କରୁ। ତା ନାଁରେ ମଧ୍ୟ ଥାନାରେ ଏଫଆଇଆର୍ ଲେଖା ହେଲା। କୌଣସି ତାର କିଛି ଆଉ ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ। ତରବରିଆ ଭାବରେ ଏଠି କଣ୍ଟ୍ରାକ୍ଟର ଆଉ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଏ କାମ ହେଉଛି, ଅତି ନିମ୍ନମାନର କାମ। ଆମେ ମଧ୍ୟ ଦାବି ରଖିଥିଲୁ ଏଇ ଆର ସପ୍ତାହ ଭିତରେ, ଆମେ ଦୀର୍ଘ 15 ଦିନ ତଳେ ନ୍ୟୁଜ୍ ମଧ୍ୟ ପ୍ରସାରିତ ହେଲା, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି ରଖିଥିଲୁ। ସେମାନେ ଉପସ୍ଥିତ ଅଧିକାରୀମାନେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଠିକ୍ଠାକ୍ କାମ କରିଦେବୁ। ଏବେ ଗୋଟେ ଆପ୍ରୋଚ୍ ରୋଡ଼ ଯେଉଁ କରିଛନ୍ତି, ଲୋକମାନେ ଯିବା ଆସିବା କରେ, ସେ ରାସ୍ତା କାମ ତ ହେଇପାରିଲା ନାହିଁ, କିନ୍ତୁ ସେ ଆପ୍ରୋଚ୍ ରୋଡ଼ ଏବେ ଦୁର୍ଦିନ ଅବସ୍ଥାରେ ମଧ୍ୟ ପଡ଼ିଛି। ତା ଦେହରେ ମାନେ ମରମ ଗଣ୍ଡା ବି ପକାଉନାହାନ୍ତି। ଏଠି ଶହ ଶହ ଲୋକ, ଏଠି ହାଟ, ବ୍ୟାଙ୍କ, ପ୍ରସିଦ୍ଧ ଶୈବ ମନ୍ଦିର ଅଛି। ସେମାନେ ବହୁତ ହଇରାଣ ହରକତ ହେବାରୁ ଆଜି ଆମର ସ୍ଥାନୀୟ ଲୋକମାନେ ଆକୁ ବିରୋଧ କରିଛନ୍ତି।
ମୁଁ ହେଉଛି ନୃତାଙ୍ଗ SDO, Gadadhar Barik. ଇଏ ଯେହେତୁ ଜଣେ କଣ୍ଟ୍ରାକ୍ଟର ଏଇଟା ଟେଣ୍ଡର ମାଧ୍ୟମରେ ପାଇଥିଲେ ଏବଂ ତାଙ୍କଠାରୁ ଏଠିକା ଲୋକ ଜଣେ, ଲୋକାଲ ଲୋକ ଜଣେ ନେଇଥିଲେ, ସବଲେଟର ନେଇଥିଲେ। ସେ କାମ ଠିକରେ କରୁନାହାନ୍ତି, କୌଣସି କଥା ଠିକରେ ଶୁଣୁନାହାନ୍ତି, ରେସ୍ପଣ୍ଡ ବି କରୁନାହାନ୍ତି। ଆମର ହାୟର ଅଥରିଟି ସମସ୍ତେ ଆସି ସାରିଲେଣି, କହିସାରିଲେଣି। ରିଟେନିଂ ୱାଲ୍ ବି ସେ କରିଥିଲେ, ତାକୁ ଆମେ ଭାଙ୍ଗିଲୁ। ଆମର ହାୟର ଅଥରିଟି ଆସି ତାକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଆମେ ତାକୁ ଯେଉଁ ସିମେଣ୍ଟ ଚାହିଁଲୁ, କହିଲୁ, ସେ ସିମେଣ୍ଟରେ ସେ କଲା। ବର୍ତ୍ତମାନ ସେ ମାଟି ପକେଇଛି, ଅଧା ପକେଇଛି, କମ୍ପାକ୍ସନ୍ କରିନାହିଁ। ଆମେ ଆମ ତରଫରୁ ତାକୁ କମ୍ପାକ୍ସନ୍ କରିବୁ ଏବଂ ରାସ୍ତାଟା ଆମେ 10 ଦିନ ଭିତରେ ଚେଷ୍ଟା କରୁଛୁ।
କେତେ ଦିନ ଭିତରେ କରିବେ ସାର୍? ଆଚ୍ଛା, ଏ ନେଇ।